ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ହେବ ଘୋଷଣା। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିପାରିବେ ଫଳାଫଳ। ରେଗୁଲାର ସହ ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ରେଜଲ୍ଟ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କଠାରେ ଲାଗି ହେଲା ଗଜବେଶ। ଛେରା ପହଁରା କଲେ ମୁଦିରସ୍ତ। ରୀତିନୀତି ଅନୁସାରେ 108 ଗରା ଜଳରେ ମହାସ୍ନାନ କଲେ ଶ୍ରୀଜୀଉ। କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି। ଜମ୍ମୁ ଓ କାଶ୍ମୀରକୁ ରାଜ୍ୟ ପାହ୍ୟା ପାଇଁ ବ୍ଲୁ ପ୍ରିଣ୍ଟ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁପକାର ସଂଗଠନ ସମେତ ଭାଗ ନେବେ 8ଟି ରାଜନୈତିକ ଦଳ। ସୀମା ପୁନଃ ନିର୍ଦ୍ଧାରଣ ନେଇ ହୋଇପାରେ ଆଲୋଚନା। ରାଜ୍ୟ ଗଠନ ଲାଗି ସବୁ ଦଳର ରହିବ ଦାବି। ରାଜ୍ୟରେ ମାର୍ଜିନାଲି ବଢ଼ିଛି ସଂକ୍ରମଣ, ଏବେ ବି ନିୟନ୍ତ୍ରଣରେ ଅଛି ସ୍ଥିତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦୁଇଟି ଷ୍ଟ୍ରାଟେଜିକୁ ନେଇ କରାଯାଉଛି କରୋନାର ମୁକାବିଲା। ଡେଲ୍ଟା ପ୍ଲସ୍କୁ ନେଇ ହୋଇନାହିଁ ଯଥେଷ୍ଟ ଗବେଷଣା। ଜେନମ୍ ସିକ୍ୱେନ୍ସି ବଢ଼ାଇବାକୁ ପରାମର୍ଶ। ହାଇ ପ୍ରିଭାଲେନ୍ସ ଜୋନ୍ରେ ଖୋର୍ଦ୍ଧା, କଟକ ଓ ଯାଜପୁର। ପରୀକ୍ଷଣ ହେଲା ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚପ୍ୟାଡ୍ରୁ ହେଲା ଉତ୍କ୍ଷେପଣ। ଲକ୍ଷ୍ୟ ଭେଦ କ୍ଷମତା 1500 କିଲୋମିଟର। ବ୍ୟବହାର କରାଯାଇପାରିବ 200 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର। ଏୟାରକ୍ରାଫ୍ଟ ଭଳି ଶତ୍ରୁପକ୍ଷକୁ କରିପାରିବ ଟାର୍ଗେଟ। ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବେ ଭାରତ ପାକ୍। ତାଜିକିସ୍ତାନରେ ଆୟୋଜିତ ଏସ୍ସିଓ ବୈଠକରେ ସହମତି। ଆଫଗାନିସ୍ତାନର ସାମରିକ ଓ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ମଧ୍ୟ ଆଲୋଚନା। ଭାରତ ପକ୍ଷରୁ ଅଜିତ ଡୋଭାଲ ଓ ପାକିସ୍ତାନ ପକ୍ଷରୁ ମୋଇଦ ୟୁସୁଫ ସାମିଲ।